ଓଏସଏସସି ଜେଇ ସିଭିଲ ମେନ୍ ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ଘଟଣାରେ ଏବେ ମାଷ୍ଟରମାଇଣ୍ଡକୁ ବାଲେଶ୍ୱର ପୋଲିସ ଧରିଛି। ତେଣୁ ଏବେ ସମ୍ଭାବନା କି ଅନେକ ତଥ୍ୟ ମାଷ୍ଟରମାଇଣ୍ଡ ଠାରୁ ହାସଲ ହେଇପାରିବ ଏବଂ ଲଗାତାର ଯୋଉ ଚର୍ଚ୍ଚା କରାଯାଉଥିଲା ବା ଯୋଉ ଅଭିଯୋଗ ହୋଇ ଆସୁଥିଲା କି ଏ ସମ୍ପୂର୍ଣ୍ଣ ପ୍ରଶ୍ନପତ୍ର ଡିଲ୍ରେ ଓଏସଏସସିର କୋଉ କର୍ତ୍ତୃପକ୍ଷ ବା ଓଏସଏସସି ସଦସ୍ୟଙ୍କର ହାତ ରହିଛି କି, ସମ୍ପୃକ୍ତି ରହିଛି କି, ଏ ବାବଦରେ ଯଦିଓ ବାଲେଶ୍ୱର ଏସପି ପୂର୍ବରୁ ସୂଚନା ଦେଇଥିଲେ ଓଟିଭିରେ କି ଏ ପର୍ଯ୍ୟନ୍ତ ତଦନ୍ତରୁ ସେଭଳି କିଛି ତଥ୍ୟ ମିଳିନି ବା ଓଏସଏସସିର କୌଣସି ସଦସ୍ୟଙ୍କର ଏଥିରେ ସମ୍ପୃକ୍ତିର କଥା ଏ ପର୍ଯ୍ୟନ୍ତ ସାମ୍ନାକୁ ଆସିନି। କିନ୍ତୁ ଏବେ ମାଷ୍ଟରମାଇଣ୍ଡ ଧରା ପଡ଼ିବା ପରେ ଏଭଳି କିଛି ତଥ୍ୟ ସାମ୍ନାକୁ ଆସିପାରେ କି ଓଏସଏସସିର କାହା ସହିତ ସେମାନଙ୍କର ଲିଙ୍କ ଥିଲା କି, ଯଦି ଲିଙ୍କ ନଥିଲା ତାହେଲେ ସେମାନଙ୍କ ପାଖକୁ ପ୍ରଶ୍ନପତ୍ର ଗଲା କେମିତି, ସେମାନଙ୍କ ପାଖକୁ ଆଶାୟୀମାନଙ୍କର ଡିଟେଲ ସମ୍ପୂର୍ଣ୍ଣ ତଥ୍ୟ ଗଲା କେମିତି, ଏଭଳି ଅନେକ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସିଛି। ତେଣୁ ଏ ପ୍ରଶ୍ନର ପୋଲିସ ଉତ୍ତର ଖୋଜିବାକୁ ଚେଷ୍ଟା କରିବ। ବର୍ତ୍ତମାନ ବିହାରରୁ ଏ ମାଷ୍ଟରମାଇଣ୍ଡକୁ ଗିରଫ କରାଯାଇଛି। ବିହାରରୁ ମାଷ୍ଟରମାଇଣ୍ଡ ସମେତ 7 ଅଭିଯୁକ୍ତଙ୍କୁ ବାଲେଶ୍ୱର ପୋଲିସ ଗିରଫ କରିଛି। ପୂର୍ବରୁ 9 ଜଣଙ୍କୁ ଗିରଫ କରାଯାଇଥିଲା। ଏହାପରେ ବାଲେଶ୍ୱର ପୋଲିସର ସ୍ୱତନ୍ତ୍ର ଟିମ୍ ରାଜ୍ୟ ବାହାରେ ଯାଇ ଏ ଘଟଣାର ତଦନ୍ତ କରୁଥିଲେ। ଏବେ ବିହାରରୁ ମାଷ୍ଟରମାଇଣ୍ଡ ସମେତ 7 ଜଣଙ୍କୁ ଗିରଫ କରାଯାଇଛି। ରଶ୍ମିରଞ୍ଜନ ଦାସ ଆମର ବାଲେଶ୍ୱର ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହେଉଛନ୍ତି ଏ ବାବଦରେ ଅଧିକ ସୂଚନା ଦେବା ପାଇଁ। ରଶ୍ମିରଞ୍ଜନ, ଏବେ ବିହାରରୁ ମାଷ୍ଟରମାଇଣ୍ଡକୁ ଗିରଫ କରାଯାଇଛି, ତା ସହିତ 7 ଜଣ ଅଭିଯୁକ୍ତଙ୍କୁ ମଧ୍ୟ ବିହାରରୁ ଗିରଫ କରାଯାଇଛି। ଏବେ ଅନେକ ପ୍ରଶ୍ନ ରହିଥିଲା, ଯୋଉ ପ୍ରଶ୍ନର ଉତ୍ତର ସମସ୍ତେ ଦାବି କରୁଥିଲେ କି ଓଏସଏସସିର ସମ୍ପୃକ୍ତି ଏ ପୁରା ଘଟଣାରେ କିଭଳି ଭାବରେ ରହିଛି, କାରଣ ଏମାନଙ୍କ ପାଖକୁ ପ୍ରଶ୍ନପତ୍ର କେମିତି ଗଲା, ଆଶାୟୀଙ୍କର ତଥ୍ୟ କେମିତି ଗଲା, ଏ ତଥ୍ୟ ବାବଦରେ ସୂଚନା ମିଳିପାରିବ କି ମାଷ୍ଟରମାଇଣ୍ଡକୁ ଗିରଫ କରାଯିବା ପରେ?
ଦେଖନ୍ତୁ ଉଦିତ, ଯେ ସବୁଠାରୁ ବର୍ତ୍ତମାନ ବଡ଼ ପ୍ରଶ୍ନ ହେଉଛି ଯେ କିଭଳି ଭାବରେ କୋଶ୍ଚିନ୍ ପତ୍ର ଲିକ୍ ହେଲା ଏବଂ କୋଶ୍ଚିନ୍ ପତ୍ର ଲିକ୍ ହେବା ପଛରେ କୋଉମାନେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନର ଅଛନ୍ତି କି ନାହାନ୍ତି। କାରଣ ଆପଣ ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ଯେତେବେଳେ ପରୀକ୍ଷା କରୁଥିଲା ଏବଂ ସେ କୋଶ୍ଚିନ୍ ପତ୍ର ଯେତେବେଳେ ଲିକ୍ ହେଉଛି, ତେଣୁ ଏଠି ସାଧାରଣରେ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା ଯେ ଯେଉଁମାନେ ଦଲାଲ ଅଛନ୍ତି ବା ଯେଉଁ ରାକେଟ୍ ଅଛି, ଏ ରାକେଟ୍ ହାତକୁ ସମାନ ପ୍ରଶ୍ନପତ୍ର ଗଲା କେମିତି? କାରଣ ଆପଣ ଜାଣିଥିବେ, ଗତ 23 ତାରିଖରେ ବାଲେଶ୍ୱର ଏସ୍ପି ସାଗରିକା ନାଥ ଯେଉଁ ପ୍ରେସ୍ କନଫରେନ୍ସ କରି କହିସାରିଛନ୍ତି ଯେ ଯୋଉ କୋଶ୍ଚିନ୍ ଓଡ଼ିଶା ଜେଇର ସିଭିଲ ମେନ୍ ଏକ୍ଜାମ ହଉଥିଲା, ତାର କୋଶ୍ଚିନ୍ ପତ୍ର ଲିକ୍ ହେଇଛି। ତେଣୁ ତା କୋଶ୍ଚିନ୍ ଗୋଟେ ପ୍ରକାର ମେଳ ଖାଉଛି। ତେଣୁ ଯଦି କୋଶ୍ଚିନ୍ ମେଳ ଖାଉଛି, ତା ଅର୍ଥ କୋଶ୍ଚିନ୍ ହିଁ ସମାନ କୋଶ୍ଚିନ୍। ତେଣୁ ଏ କୋଶ୍ଚିନ୍ ପତ୍ର କିଭଳି ଭାବରେ ଇଏ ରାକେଟ୍ ହାତକୁ ଗଲା? କେବଳ ଏ ରାକେଟ୍ ଓଡ଼ିଶାରେ ସକ୍ରିୟ ନୁହନ୍ତି। ସେ ଆଉ ଗୋଟେ କଥା କହିଛନ୍ତି, ଓଡ଼ିଶାରେ କେବଳ ଦଲାଲ ହିଁ ଅଛନ୍ତି, ମାଷ୍ଟର ମାଇଣ୍ଡ ବାହାର ରାଜ୍ୟର, ଅର୍ଥାତ୍ ବିହାରର ଥାଇପାରନ୍ତି ବୋଲି ଅନୁମାନ କରାଯାଉଥିଲା। ତେଣୁ ବିହାରରେ ଅଛନ୍ତି ମାଷ୍ଟର ମାଇଣ୍ଡ ବୋଲି ଆଜିର ଘଟଣା ପରେ ଗୋଟେ ପ୍ରକାର ସ୍ପଷ୍ଟ ହେଲା। ତେଣୁ ଯେଉଁମାନେ ବିହାରୀ ଯୋଉ ଲୋକମାନେ ଅଛନ୍ତି, ତାଙ୍କ ହାତକୁ ଏ ତଥ୍ୟ ଗଲା କେମିତି ବା କୋଶ୍ଚିନ୍ ଗଲା କେମିତି, ଇଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ତେଣୁ ବର୍ତ୍ତମାନ ପୋଲିସ ସେଇ ଦିଗରେ ହିଁ ତଦନ୍ତ କରିବ ବୋଲି କୁହାଯାଉଛି ଯେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନର କୋଉ ଅଧିକାରୀଙ୍କ ସହିତ ଏ ରାକେଟର କଣ ସମ୍ପର୍କ ରହିଛି, ଇଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଦ୍ୱିତୀୟ କଥା ହେଉଛି, ଯୋଉ ପିଲାମାନଙ୍କୁ ଫୋନ କଲ୍ ଯାଇଥିଲା, ସେ ହ୍ୱାଟ୍ସଆପ୍ କଲିଂରେ ହଉ କିମ୍ବା ଫୋନରେ ସିଧାସଳଖ ଯୋଗାଯୋଗ ହଉ, ତେଣୁ ଏଇ 88 ଜଣ ପିଲାଙ୍କ ପାଖକୁ ଯୋଉ କଲ୍ କରାଯାଇଥିଲା, ଏଇ 88 ଜଣ ଗିରଫ କରା ଯୋଉ ପିଲାଙ୍କୁ ଉଦ୍ଧାର କରାଯାଇଥିଲା, ସେଇ ପିଲାଙ୍କୁ ଫୋନ ଯାଇଥିଲା ନା ଏକାଧିକ ପିଲାଙ୍କୁ ଫୋନ କଲ୍ ଯାଇଥିଲା ଏବଂ ଏ ନମ୍ବର ସେମାନେ ପାଇଲେ କୋଉଠୁ? ଇଏ ହେଉଛି ସବୁଠାରୁ ବଡ଼ କଥା। କାରଣ ତାଙ୍କର ଅଲ୍ ପ୍ରୋଫାଇଲ ଆପଣ ଦେଖିବେ, ଯେଉଁମାନେ ପରୀକ୍ଷା ପାଇଁ ଆବେଦନ କରିଥିଲେ, ସେ ଆବେଦନର ଡିଟେଲ୍ସ ଆପଣ ଦେଖିବେ, ସେଇ ଫର୍ମ ହିଁ ଥିଲା। ତେଣୁ ଏ ଫର୍ମ ଲିକେଜ କିଏ କଲା? ତେଣୁ ତା ସହିତ ଏଇ ଯୋଉ ଆପଣ ଜାଣିଥିବେ ଯେ ପୂର୍ବରୁ 9 ଜଣଙ୍କୁ ଗତ 16 ତାରିଖରେ
ତ ଇଏ କେମିତି କଣ ସମ୍ଭବ ରଶ୍ମିରଞ୍ଜନ, ଆପଣଙ୍କୁ ଲାଗୁଛି? ଅବଶ୍ୟ ଏସପି କହିଛନ୍ତି କି କୌଣସି ଅଧିକାରୀ ଏଥିରେ ସମ୍ପୃକ୍ତ ନାହାନ୍ତି ଓଏସଏସସି ର, କିନ୍ତୁ ଯଦି କୌଣସି ଅଧିକାରୀ ସମ୍ପୃକ୍ତ ନାହାନ୍ତି, ଏହା କେମିତି ସମ୍ଭବ? ଗୋଟିଏ ପଟେ ପ୍ରଶ୍ନପତ୍ର ଯାହା ଓଏସଏସସି କରୁଛି ସିଏ କେମିତି ଲିକ୍ ହେଉଛି ଏବଂ ତା ସହିତ ଯେଉଁ ଯେଉଁ ସେନ୍ସିଟିଭ ତଥ୍ୟଗୁଡ଼ା ରହୁଛି ପରୀକ୍ଷାର୍ଥୀମାନଙ୍କର, ସେ ସବୁ ବାହାରକୁ କେମିତି ଯାଉଛି? ଯଦି କୌଣସି ଅଧିକାରୀ ସମ୍ପୃକ୍ତ ନାହାନ୍ତି, ଇଏ କେମିତି ସମ୍ଭବ?
ଦେଖନ୍ତୁ, ଏଇ କଥାକୁ ନେଇ ଆପଣ ଦେଖିବେ, ରାଜ୍ୟରେ ଗତ 2-3 ଦିନ ଧରି ଯେଉଁଭଳି ଭାବରେ ଆଶୟୀ ପରୀକ୍ଷାର୍ଥୀମାନେ ହୁଅନ୍ତୁ କିମ୍ବା ବିଭିନ୍ନ ଷ୍ଟୁଡେଣ୍ଟ ଫେଡେରେସନ ହଉ, ଆପଣ ଦେଖିବେ ଯେ ବାଲେଶ୍ୱର ଏସ୍ପିଙ୍କ ମଧ୍ୟ ପ୍ରଶ୍ନ କରିଛନ୍ତି ଯେ କିଭଳି ଭାବରେ ଏସ୍ପି ତାଙ୍କୁ କ୍ଲିନ୍ ଚିଟ୍ ଦେଲେ। ଅର୍ଥାତ୍ ଏସ୍ପି ଯାହା ଆମକୁ ଗତ 23 ତାରିଖରେ କହିଥିଲେ, ଗୋଟେ କଥା ସ୍ପଷ୍ଟ କରିଥିଲେ ଯେ ଏପର୍ଯ୍ୟନ୍ତ ଯୋଉ ତଦନ୍ତ ସରିଛି, ସେଥିରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନର କୌଣସି ଅଧିକାରୀ ଥିବା ଭଳି ମନେ ହେଉନାହିଁ। ଅର୍ଥାତ୍ କୋଉଠି ନା କୋଉଠି ଗୋଟେ ପରୋକ୍ଷରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ବା ଓଏସ୍ଏସ୍ସି କୁ କ୍ଲିନ୍ ଚିଟ୍ ମିଳିଗଲା। ଅର୍ଥାତ୍ ଗୋଟେ ତଦନ୍ତ ପ୍ରକ୍ରିୟା ଯେତେବେଳେ ଆରମ୍ଭ ହୋଇନି ବା ତଦନ୍ତ ପ୍ରକ୍ରିୟା ସମ୍ପୂର୍ଣ୍ଣ ରୂପେ ଶେଷ ହୋଇନି, ସେତେବେଳେ ଆପଣ ଦେଖିବେ ଯେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନର କୌଣସି ଅଧିକାରୀ ଆଦରେ ଅଛନ୍ତି କିମ୍ବା ନାହାନ୍ତି। ଏକଥା କୋଉ ସୋର୍ସରୁ ଏସ୍ପି ସ୍ପଷ୍ଟ କଲେ, ତା ହୁଏତ ଆଜିର ସାମ୍ବାଦିକ ସମ୍ମିଳନୀରେ ସେ ସ୍ପଷ୍ଟ କରିପାରନ୍ତି। କିନ୍ତୁ ବଡ଼ କଥା ହେଉଛି ଯେ ପୂର୍ବରୁ 9 ଜଣଙ୍କୁ ଗିରଫ କରାଯାଇଥିଲା। ସେତେବେଳେ ରାଜକୁମାର ଏବଂ ବୀରେନ୍ଦ୍ର କୁମାର ବୋଲି ତା ଭିତରେ ଯୋଉ 2 ଜଣ ଥିଲେ, ସିଏ ମଧ୍ୟ ବିହାରୀ ଲୋକ। ସେଇ ଯୋଉ ବିହାରୀ ଲୋକ ଅନ୍ୟ ତାଙ୍କୁ ଯେତେବେଳେ ରିମାଣ୍ଡରେ ଅଣାଯାଇଥିଲା, ବର୍ତ୍ତମାନ ବି ଆପଣ ଜାଣିଥିବେ 5 ଜଣଙ୍କୁ ପୁଣି 23 ତାରିଖ ଠାରୁ 5 ଦିନିଆ ରିମାଣ୍ଡରେ ଅଣାଯାଇଛି। ସେମାନଙ୍କୁ ମଧ୍ୟ ସିଧାସଳଖ ମଧ୍ୟ କିଛି ରାଜ୍ୟକୁ ନିଆଯାଇଛି ଏବଂ ସେମାନେ କୋଉଠି ଏମାନେ ଗୁପ୍ତ ଭାବରେ ଲୁଚିଛନ୍ତି ବା ଅଣ୍ଡରଗ୍ରାଉଣ୍ଡ ହେଇଛନ୍ତି, ତାଙ୍କୁ ମଧ୍ୟ ସେମାନେ ପୋଲିସ ଆଜି ଗିରଫ କରିଛି। ତେଣୁ ଏଇ ଯୋଉ 7ରୁ 8 ଜଣ କୁହାଯାଉଛି ଯେ ଧରାଯାଇଛନ୍ତି, ଏ 7-8 ଜଣଙ୍କ ପାଖରେ।
ଓକେ, ମାଷ୍ଟର ମାଇଣ୍ଡକୁ ଗିରଫ କରିବା ପରେ ଆଉ କ'ଣ ନୂଆ ତଥ୍ୟ ବର୍ତ୍ତମାନ ପ୍ରେସମିଟ୍ ମାଧ୍ୟମରେ ଦେଉଛନ୍ତି ବାଲେଶ୍ୱର ଏସ୍ପି, ତା ଉପରେ ମଧ୍ୟ ନଜର ରହିବ। ଏବଂ ସବୁଠୁ ବଡ଼ ପ୍ରଶ୍ନ ଯାହା ସମସ୍ତଙ୍କ ମନରେ, ପରୀକ୍ଷାର୍ଥୀଙ୍କ ମନରେ ଯେ ଏତେ ସବୁ ଡାଟା ଲିକ୍ ହେଉଛି କେମିତି, ଏ ବାବଦରେ ମଧ୍ୟ ନୂଆ କ'ଣ ତଥ୍ୟ ଆସୁଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ରଶ୍ମିରଞ୍ଜନ।